ପିପିଲି ଉପନିର୍ବାଚନ ଲାଗି ଆଜିଠୁ ବିଧିବଦ୍ଧ ପ୍ରଚାର ଆରମ୍ଭ। ସାନି ପ୍ରଚାର ଲାଗି ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। କୋଭିଡ କଟକଣା ଭିତରେ ହେବାକୁ ଥିବା ସାନି ପ୍ରଚାରରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପିରୁ 3 କେନ୍ଦ୍ରମନ୍ତ୍ରୀ ଓ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ନାଁ ରହିଛି। ବଡ଼ ବଡ଼ ଶୋଭାଯାତ୍ରା ନକରି ଏଥର ଛୋଟ ଛୋଟ ସଭା ଓ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଜୋର ଦେଇଛନ୍ତି ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ। ସେପଟେ ପିପିଲି ଉପନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଛି ଫ୍ଲାଗ ମାର୍ଚ୍ଚ। ପିପିଲିରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ପୁରୀ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପିପିଲି ଥାନାଠାରୁ ଫ୍ଲାଗ ମାର୍ଚ୍ଚ ବାହାରି ପିପିଲି ବଜାର ପରିକ୍ରମା କରିଥିଲା। ରାଜନୈତିକ ହିଂସାକୁ ନଜରରେ ରଖି ବିଏସ୍ଏଫ୍ ଯବାନ ଏଲ୍ଏସିରେ ମାରିଛନ୍ତି ପଇଁତରା। 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳ ଓ 5 ଜଣ ସିନିୟର ଅଫିସରଙ୍କ ସହ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଶେଷ କରି ଡବଲ ଡୋଜ୍ ଟିକା ନେଇଥିବା ବିଏସ୍ଏଫ୍ ଯବାନ ନିର୍ବାଚନ କାର୍ଯ୍ୟକ୍ରମରେ ରହିପାରିବେ। ଉପନିର୍ବାଚନକୁ ମୁକ୍ତ ଓ ନିରପେକ୍ଷ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ପୁରୀ ଏସ୍ପି କହିଥିବା ବେଳେ ଆଚରଣ ବିଧି ଉଲ୍ଲଂଘନ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବା ସେ କହିଛନ୍ତି।
ଆଜି ଫର୍ଷ୍ଟ ଡେ ଅଫ୍ କ୍ୟାମ୍ପେନିଂ ଆପଣ ଜାଣିଛନ୍ତି ଅଛି, ତ ଆମର ଡିଟେଲ୍ଡ ପ୍ଲାନିଂ ହେଇଛି। ଟୋଟାଲ 8 ଜାଗାରେ ଆଜି as per the guidelines of Election Commission ଆଜି କ୍ୟାମ୍ପେନିଂ ହେବ। ସବୁ ଜାଗାରେ ଆମେ ପୁଲିସର ବ୍ୟବସ୍ଥା ଆମେ କରୁଛୁ। ଆମର officer, sector officer, zonal officer ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ ହେବ ସେ ଜାଗାରେ ରହିବେ। ତା ଛଡ଼ା ଆମର 3 କମ୍ପାନୀ ବିଏସ୍ଏଫ୍ ପହଞ୍ଚି ଯାଇଛନ୍ତି। କିଛି ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ଆମେ ଭଲନେରେବିଲିଟି ମ୍ୟାପିଂ କଲୁନି, ସେ ଜାଗାରେ ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଇ ହେଇଛି। ତା ଛଡ଼ା ଆମର ନାକା, ରାଣ୍ଡମ୍ ନାକା ଅଲଗା ଅଲଗା ଜାଗାରେ ଆମେ କରୁଛୁ और ଯେଉଁଠି ଦରକାର ପଡ଼ିଲା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ପରମାନେଣ୍ଟ ନାକା ହିସାବରେ ଆମେ କରିବୁ। ତାଙ୍କୁ ଛାଡ଼ିକି ମୁଁ ଆଶା କରୁଛୁ କି ସବୁରେ କୋଅପରେସନରେ ଫ୍ରି ଆଣ୍ଡ ଫେୟାର ଆଣ୍ଡ ଆମେ ପିସଫୁଲ୍ ଇଲେକ୍ସନ୍ କରିବୁ।
ଲକ୍ଷ୍ମୀଧର ମହାପାତ୍ର ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଆଜିଠୁ ବିଧିବଦ୍ଧ ପ୍ରଚାର ଆରମ୍ଭ, ମାହୋଲ କିଭଳି ରହିଛି, ତଥ୍ୟ କଣ ରହିଛି ଅଧିକ ଲକ୍ଷ୍ମୀଧର?
ଦେଖନ୍ତୁ, ଆଜିଠାରୁ ପ୍ରଚାର ଆରମ୍ଭ ହୋଇଛି। ପ୍ରଚାର ମଇଦାନକୁ ନିଜେ ପ୍ରାର୍ଥୀମାନେ ଆଜି ଓହ୍ଲାଇଛନ୍ତି। ବିଜେଡିର ପ୍ରାର୍ଥୀ ରୁଦ୍ର ମହାରଥୀ ତାଙ୍କର ପୈତୃକ ଗାଁ ପାଣିଦୋଳରୁ ଆଜି ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାର କରି ସେ ମାଧିପୁରରେ ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ତାଙ୍କର କହିବା କଥା, ସେ ଯେହେତୁ କୋଭିଡ ଗାଇଡଲାଇନ ଅନୁସାରେ ପ୍ରଚାର କରାଯାଉଛି, ସେଥିପାଇଁ ଘର ଟୁ ଘର ବୁଲିକି ହିଁ ପ୍ରଚାର କରୁଛନ୍ତି, କୌଣସି ବଡ ସଭା କରିବାର ନାହିଁ ଏବଂ ଲୋକକୁ ମଧ୍ୟ ସେ ସଚେତନ କରୁଛନ୍ତି କୌଣସି ଏକାଠି ନ ହେବା ପାଇଁ ଏବଂ ଯେଉଁମାନେ ବି ଗହଳ କରୁଛନ୍ତି କିଭଳି ଭାବେ ମାସ୍କ ପିନ୍ଧନ୍ତୁ ସେ କଥା ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି ରାଲି ସମୟରେ। ଏବଂ ଅନେକ ସମସ୍ୟାଙ୍କ ପାଖକୁ ଆସୁଛି, ଯେଉଁ ସମସ୍ୟା କି ରହିଛି ଲୋକଙ୍କ ଦୀର୍ଘ ଦିନର, ସେ ସମସ୍ୟା ସମାଧାନ କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦଉଛନ୍ତି। ଏବଂ ଏହା ସହିତ ଏପଟେ ବିଜେପି ମଧ୍ୟ ତେଇଶପୁରରେ ପ୍ରଚାର କାର୍ଯ୍ୟ ଚଳାଇଛି। ତାର ତେଇଶପୁରରେ ସେ ପ୍ରାର୍ଥୀ ନିଜେ ଆଶିଷ ପଟ୍ଟନାୟକ ତାଙ୍କର ପ୍ରଚାର କରୁଛନ୍ତି। ଏବଂ ଏପଟେ କଂଗ୍ରେସର ଆଜି ମଙ୍ଗ ଧରିଛନ୍ତି ସୁର ରାଉତରାୟ। ସୁର ରାଉତରାୟ ପିପିଲି ମ୍ୟୁନିସିପାଲିଟିରେ ହିଁ ପ୍ରଚାର କରୁଛନ୍ତି ଏବଂ ସୁର ରାଉତରାୟ ନିଜେ ଘର ଟୁ ଘର ବୁଲି କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି। ପ୍ରିୟଙ୍କା।
ବିଲକୁଲ ଲକ୍ଷ୍ମୀଧର, ନଜର ତ ରହିବ ନିହାତି ଭାବେ। ଆପଣ ଯେଭଳି ଭାବେ ପୁରା ତଥ୍ୟ ରଖୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ କାହାର ଦମ ଅଧିକ ଦେଖିବା ପାଇଁ ମିଳିବ କି ଅଧିକ ଲୋକଙ୍କୁ ଆକୃଷ୍ଟ କରିପାରୁଛି ତା ଉପରେ ଗୋଟେ ପ୍ରକାର ଲକ୍ଷ୍ମୀଧର ନଜର।
ଦେଖନ୍ତୁ, ନିଶ୍ଚିତ ଭାବରେ ପିପିଲି ଉପନିର୍ବାଚନରେ ତିନି ଦଳ ପ୍ରୟାସ କରୁଛନ୍ତି କିଭଳି ଭାବେ ଅଧିକ ସଂଖ୍ୟାରେ ଭୋଟ ପାଇବା ପାଇଁ। ଏଇଥିପାଇଁ ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ପିପିଲି ଉପନିର୍ବାଚନ ବର୍ତ୍ତମାନ ତିନି ଦଳ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। କାରଣ ଏଠି ଯାହା ଫଳାଫଳ ଆସିବ ସେଇ ଫଳାଫଳର ଇମ୍ପାକ୍ଟ ପଞ୍ଚାୟତ ନିର୍ବାଚନ ମଧ୍ୟ ପଡିବ। ତେଣୁ ସେଇଥିପାଇଁ ପିପିଲି ଉପନିର୍ବାଚନ ବର୍ତ୍ତମାନ ତିନି ଦଳ ପାଇଁ ଚ୍ୟାଲେଞ୍ଜ ବଢିଯାଇଛି। ସେଇଥିପାଇଁ ପୁଣି ଥରେ ତିନି ଦଳ ଲାଗି ପଡିଛନ୍ତି କିଭଳି ଭାବେ ଲୋକଙ୍କ ଭରସା ଜିତିବା ପାଇଁ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଥିଲେ ଆମ ସହିତ ଫୋନ ଲାଇନରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।